ବଲାଙ୍ଗୀରରେ ଜୀବନ୍ତ 150 ବର୍ଷର ରାମଲୀଳା ପରମ୍ପରା। ବଲାଙ୍ଗୀର ସହରରେ ପୁନର୍ଜୀବନ ପାଇଛି 150 ବର୍ଷର ପୁରୁଣା ରାମଲୀଳା ପରମ୍ପରା। ଆଜିର ଅତ୍ୟାଧୁନିକ ମୋବାଇଲ ଓ ଡିଜିଟାଲ ଯୁଗରେ ମଧ୍ୟ ଲୋକମାନେ ପୌରାଣିକ ନାଟକ ପ୍ରତି ଆକର୍ଷିତ ହେଉଥିବାର ଏକ ସ୍ପଷ୍ଟ ଉଦାହରଣ ଏହି ରାମଲୀଳା। ରାମଜୀ ନାଟ୍ୟ ସଂସଦ ଓ ଜଗନ୍ନାଥ ପଡ଼ାବାସୀଙ୍କ ସଂଯୁକ୍ତ ପ୍ରୟାସରେ ପିଛଲା 5 ବର୍ଷ ଧରି ପୁନର୍ବାର ଆରମ୍ଭ ହୋଇଥିବା ଏହି ନାଟକ ଏବେ ସହରର ଆଧ୍ୟାତ୍ମିକ ଓ ସାମ୍ପ୍ରଦାୟିକ ପରିବେଶକୁ ଆଲୋକିତ କରୁଛି। ରାମନବମୀ ଦିନ ଭବ୍ୟ ଶୋଭାଯାତ୍ରା ସହ ଆରମ୍ଭ ହୋଇଥିବା ଏହି ରାମଲୀଳା 21 ଦିନ ଧରି ଚାଲିଥାଏ। ପ୍ରତିଦିନ ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଚାଲୁଥିବା ଏହି ନାଟକ ଦେଖିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିଡ଼ ଲାଗୁଛି। ସୁସଜ୍ଜିତ ମଞ୍ଚ, ରଙ୍ଗୀନ ଆଲୋକ ଓ ସଜୀବ ସଙ୍ଗୀତରେ ନାଟକର ରୂପକଳ୍ପନା ଦର୍ଶକଙ୍କୁ ମନମୋହିତ କରୁଛି। ବିଶେଷ କଥା ହେଉଛି, ଏହି ନାଟକରେ ଅଂଶଗ୍ରହଣ କରୁଥିବା କଳାକାରମାନେ କୌଣସି ପେସାଦାର ନୁହନ୍ତି। ସେମାନେ ଦିନରେ ନିଜ ନିଜର କାମ କରୁଥିବା ବେଳେ ରାତିରେ ମଞ୍ଚରେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ ସହ ନୈତିକ ଶିକ୍ଷା ଦେଉଛନ୍ତି। ରାବଣ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତି ପେସାରେ ଡାକ୍ତର ହେବା ସତ୍ତ୍ୱେ ତାଙ୍କର ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ବଢ଼ୁଛି। ଆଜିର ଯୁବପିଢ଼ି ଯେଉଁଠି ମୋବାଇଲ ଓ ସୋସିଆଲ ମିଡିଆରେ ବ୍ୟସ୍ତ, ସେଠି ଏହି ରାମଲୀଳା ସେମାନଙ୍କୁ ପୁଣି ଫେରାଇ ନେଉଛି ଆମ ପୌରାଣିକ ସଂସ୍କୃତି ଓ ପରମ୍ପରା ଦିଗରେ। ସମ୍ପୂର୍ଣ୍ଣ ପାରମ୍ପରିକ ନୀତି ଅନୁସାରେ ଚାଲୁଥିବା ଏହି ନାଟକ ନିଶ୍ଚୟ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣାଦାୟକ ଉଦାହରଣ।
ଭଗ୍ନୀ, କହ ଭଗ୍ନୀ, କିଏ ଏତେ ସାହସ କରି କରିଛି ଏ କାଣ୍ଡ? ଇନ୍ଦ୍ର ଚନ୍ଦ୍ର ହେଉ ବା ହେଉ ଦେବାସୁର, ଯକ୍ଷ ରକ୍ଷ ହେଉ ବା ଗନ୍ଧର୍ବ କିନ୍ନର, ଜଳେ
ଏମାନେ ଟିକେ ଫଟୋ ପୁରା ଉଠେଇ, ଫଟୋ ପୁରା ଉଠେଇ ଆମେ ଖୋଲିଦେବୁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।